ଭିତ୍ତିଭୂମି ରହିଛି, ହେଲେ ନାହାନ୍ତି ଶିକ୍ଷକ। ପିଲା ପାଠ ପଢ଼ିବାକୁ ପାଳି କରି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ, ଯାହାଫଳରେ ପିଲାଙ୍କୁ ସଠିକ୍ ଭାବେ ଶିକ୍ଷାଦାନ ହୋଇପାରୁନି। 50 ବର୍ଷର କାକଟପୁର ଲତାହରଣ ଉଚ୍ଚ ବିଦ୍ୟାଳୟ 5T ଯୋଗୁଁ ସୁନ୍ଦର ଭାବେ ବିଦ୍ୟାଳୟର ଭିତ୍ତିଭୂମି ହୋଇଛି, ହେଲେ ନାହାନ୍ତି ଜଣେ ବି ସ୍ଥାୟୀ ଶିକ୍ଷକ। ଆଖପାଖର ପ୍ରାୟ 20 ଖଣ୍ଡ ଗାଁର ପିଲା ପଢ଼ିବାକୁ ଏହି ସ୍କୁଲକୁ ଆସନ୍ତି। ବିଦ୍ୟାଳୟ ନେଇ କିଛି ତ୍ରୁଟି ଯୋଗୁଁ ଏହା ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇପାରିନାହିଁ। ଦୀର୍ଘ ବର୍ଷ ଧରି ଏଠାରେ କାମ କରୁଥିବା ପ୍ରାୟ ଶିକ୍ଷକ ଅବସର ନେଇସାରିଲେଣି, ହେଲେ ଶିକ୍ଷକ ସ୍ଥାୟୀ ନିଯୁକ୍ତି ହୋଇପାରୁନି। ପାଖ ପଡ଼ୋଶୀ ସ୍କୁଲରୁ ଶିକ୍ଷକମାନଙ୍କୁ ଅଣାଯାଇ ଚାଲିଛି ପାଳି କରି ଶିକ୍ଷାଦାନ। 60 ପାଖାପାଖି ପିଲା ପାଠ ପଢୁଥିଲା ବେଳେ ସେମାନଙ୍କ ଭବିଷ୍ୟତ ଚିନ୍ତା କରି ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଛି।
All the topic what is based on the teacher's level, how
ମୁଁ ନିଜେ ବି ଡେପୁଟେସନ୍ ଅଛି, ମୁଁ 6 ଦିନ ଅଛି। ମୁଁ ହେଉଛି ଭଗବତ ବିଦ୍ୟାପୀଠ ବାଜପୁରର ସାଇନ୍ସ ଟିଚର। ମୋତେ ପ୍ରାୟ 4-5 ବର୍ଷ ହେଲାଣି ଏଠିକି ପଠା ହେଲାଣି ଏବଂ ଏଠି ଚାର୍ଜ ମଧ୍ୟ ରହିଛି। ନିଶ୍ଚିନ୍ତ ଦୁଃଖର କଥା, ମୁଁ ବର୍ତ୍ତମାନ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ପିଲାମାନଙ୍କ ନିଶ୍ଚିନ୍ତ ସ୍ୱାର୍ଥରେ ପାଠପଢ଼ାରେ ମଧ୍ୟ କ୍ଷତି ହେଉଛି, ମୁଁ ନିଶ୍ଚିନ୍ତ ସ୍ୱୀକାର କରିବି। ତଥାପି ଆପଣ ଚେଷ୍ଟା କରୁଛୁ ଏଇ ଯେଉଁ ଷ୍ଟାଫ୍କୁ ନେଇକରି କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଏଇଠି ଏ ବର୍ଷ ଟିକେ କମି ଯାଇଛନ୍ତି, ବର୍ତ୍ତମାନ 95 ପିଲା ଅଛନ୍ତି। ନବମର 47 ପିଲା, ଦଶମର ହେଉଛନ୍ତି 48।
କେଉଁ ମସିହାରେ ସ୍ଥାପନ ହେଇଥିଲା ସ୍କୁଲ?
ମୁଁ ତ ନିଶ୍ଚୟ ସରକାର ନିବେଦନ କରିବି ସ୍କୁଲକୁ ଗଭର୍ଣ୍ଣମେଣ୍ଟ କରିଦିଆଯାଉ, କାରଣ ବହୁତ ପୁରୁଣା ସ୍କୁଲ ଆଉ ପରବର୍ତ୍ତୀ ସ୍କୁଲ ମଧ୍ୟ ଗଭର୍ଣ୍ଣମେଣ୍ଟ ହେଇଗଲାଣି। ଆଗକୁ ଟେକନ୍ ଓଭର କରିଦେଲେ ଭଲ ହୁଅନ୍ତା।
ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଗୋଟିଏ ସମସ୍ୟା ରହିଛି, ଯେହେତୁ ଆମ ସ୍କୁଲରେ କୌଣସି ଗୋଟିଏ ସ୍ଥାୟୀ ଶିକ୍ଷକ ନାହାନ୍ତି। ପ୍ରାୟ ଆମେ ସମସ୍ତେ ଏଠି ଆସିକି ସବୁ ସ୍କୁଲର ଶିକ୍ଷକ ଏଠି ପଢ଼ାଉଛନ୍ତି, କିନ୍ତୁ ସପ୍ତାହକୁ 3 ଦିନ ଲେଖା ପଢ଼ାଉଛନ୍ତି, ଯାହାଫଳରେ ଆମେ ପାଠ ଶୀଘ୍ର ପଢ଼ିପାରୁନୁ ଏବଂ ଆମର ପାଠ ପରୀକ୍ଷାରେ ମଧ୍ୟ ଭଲ କରିପାରୁନୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲ ପାଇଁ ସ୍ଥାୟୀ ଶିକ୍ଷକ ଠିକ୍ କଲେ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବୁ।
ଆମ ସ୍କୁଲରେ ସବୁ ସାର୍ ଅଛନ୍ତି, କିନ୍ତୁ 3 ଦିନ ପାଇଁ ସବୁ ସାର୍ 3 ଦିନ 2 ଦିନ ଏମିତି ଆଉଛନ୍ତି, କିନ୍ତୁ ଆମେ ପଢ଼ିବାକୁ ବହୁତ ଆମର ଅସୁବିଧା ହେଉଛି। ଆମ ସ୍କୁଲରେ ଠିକ୍ରେ ପାଠ ପଢ଼ାଇ ପାରୁନୁ। ଶିକ୍ଷକମାନେ ଆମ ସ୍କୁଲରେ ପାଠ ପଢ଼ାଇବା ଦ୍ୱାରା ଆମ କୋର୍ସ 3 ଦିନ ପାଠ ପଢ଼ାଇବା ଦ୍ୱାରା ଆମ କୋର୍ସ ଭଲ ଆଗରେ ସରିପାରୁନି, ସେଥିପାଇଁ ଆମେ ଅସୁବିଧାରେ ଅଛୁ। ଏଠାରେ ସ୍ଥାୟୀ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ଆମେ ଠିକ୍ରେ ପାଠ ପଢ଼ିପାରିବୁ।
ଯେହେତୁ ସେ ଏଡେଡ଼ ସ୍କୁଲରେ ରହିଯାଇଛି, ଫୁଲ୍ ଗଭର୍ଣ୍ଣମେଣ୍ଟ ହେଇନି, କଣ୍ଟ୍ରାକ୍ଚୁଆଲ୍ ଟିଚର ପୋଷ୍ଟିଂ ସେଠି ବ୍ୟବସ୍ଥା ହେଇନି, ସେଇଥିପାଇଁ ଆମେ ସାମୟିକ ଭାବେ ଅନ୍ୟ ବିଦ୍ୟାଳୟରୁ ଡେପୁଟେସନ୍ ଆଣି କାମ ଚଳାଉଛୁ। ଯେହେତୁ କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ସେଠି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ, ତେଣୁ ସ୍କୁଲଟା ଚାଲିବ କେମିତି? ତେଣୁ ଆମେ ଡେପୁଟେସନ୍ କରି କାମ ଚଳାଇଛୁ।